ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ପଲ୍ଲୀରୁ ଦିଲ୍ଲୀ ଯାତ୍ରା। ଜଣେ ସଫଳ ଚାଷୀ ପଲ୍ଲୀରୁ ଗଲେ ଦିଲ୍ଲୀ। ଦିଲ୍ଲୀରେ ତାଙ୍କୁ କିଭଳି ସମ୍ମାନ କରାଗଲା, ସେ ବିଷୟରେ ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ଯିଏକି ଚୈତନ୍ୟ ମୁଦୁଲି, ଯାଇଥିଲେ ପଲ୍ଲୀରୁ ଦିଲ୍ଲୀ ଜଣେ ସଫଳ ଚାଷୀ ହିସାବରେ। ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ସେ ଯେଉଁ ଅନୁଭୂତି ଆପଣଙ୍କର ଥିଲା ପଲ୍ଲୀରୁ ଦିଲ୍ଲୀ ଯାତ୍ରା, କ'ଣ କହିବେ ସେ ନେଇ?
ମୁଁ ତ ପ୍ରଥମେ ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଯାଇ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲି। ଦିଲ୍ଲୀ ଏୟାରପୋର୍ଟରୁ ମୋତେ ସ୍ୱତନ୍ତ୍ର କାର୍ ଯୋଗେ ମୋତେ ନେଇ ଗଙ୍ଗା ଇଣ୍ଟରନ୍ୟାସନାଲ ଗେଷ୍ଟ ହାଉସରେ ପ୍ରଥମେ ସେମାନେ ରଖିଲେ। ସେଠି ମୋତେ 25 ତାରିଖ ଦିନ ରାତିରେ ରାତି ଯାପନ କରିବା ପାଇଁ ସୁଯୋଗ ଦେଇଥିଲେ। ତାପରେ 26 ତାରିଖ ଦିନ ସକାଳୁ ମୋତେ 9ଟା ବେଳକୁ ରାଷ୍ଟ୍ରପତି ଭବନକୁ ସେ କାର୍ ଯୋଗେ ସେଠିକି ନେଇଥିଲେ। ସେଠି ପ୍ରଥମେ ଆମକୁ ଆତିଥ୍ୟ ଦେଇଥିଲେ। ତାପରେ କିଛି ସମୟ ପରେ ଅପରାହ୍ନ 4ଟା ବେଳକୁ ମହାମହିମ ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ ଆଉ କୃଷି ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଗୃହମନ୍ତ୍ରୀ, ଏମାନେ ସମସ୍ତେ ଆସି ଆମ ତାଙ୍କ ସାଥିରେ ଆମର ବାର୍ତ୍ତାଳାପ ହେଲା। ତାପରେ ସମସ୍ତଙ୍କ ସାଥିରେ ମିଶି ମଧ୍ୟ ଆମର ଭୋଜନର ବନ୍ଦୋବସ୍ତ କରାହେଇଥିଲା। ଆମେ ସମସ୍ତେ ଏକାଠି ବସି କ'ଣ ଭୋଜନ କଲୁ। ତାପରେ ଆମର ମହାମହିମ ରାଷ୍ଟ୍ରପତି ଆମକୁ ଉପଦେଶ ଦେଲେ ଯେ ଆଗକୁ ଏମିତି ଭଲ କାମ କରି ଦେଶର କୁ କ'ଣ ଅଗ୍ରଣୀ ପଥରେ ଆଗେଇ ନେବା ପାଇଁ ପରାମର୍ଶ ଦେଲେ।
ଗୋଟେ କଥା ମୁଁ ଏଠି କହିବି ଆପଣଙ୍କୁ, ଏଠି ଗୋଟେ କଥା ମୁଁ କହୁଛି, ଯେତେବେଳେ ଆପଣ ଯାଇକି ଦିଲ୍ଲୀରେ ପହଞ୍ଚିଲେ, ରାଷ୍ଟ୍ରପତିଙ୍କୁ ଦେଖା କଲେ, ରାଷ୍ଟ୍ରପତି କ'ଣ ପଚାରିଲେ ଆପଣଙ୍କୁ?
ପଚାରିଲେ, କୋଉଠୁ ଆସିଛ? କୋଉ? ମୁଁ କହିଲି ଓଡ଼ିଶାରୁ। ସେତିକିରେ ସେ ବହୁତ ଖୁସି ହେଇଗଲେ।
କ'ଣ ଖିଆପିଆ ହେଲା ସେଠି?
ସେ ବହୁତ ପ୍ରକାର, ପାଖାପାଖି 30 ପ୍ରକାର ଖାଇବା ପିଇବା କରାହେଇଥିଲା।
କ'ଣ କ'ଣ ସବୁ କରାହେଇଥିଲା ବ୍ୟବସ୍ଥା, ତଥାପି ଟିକେ ମନେ ପକାନ୍ତୁ।
ସବୁ ପ୍ରକାର, ମାନେ ମିଠାଠୁ ଖାର ଜିନିଷ, କ୍ଷୀରିଠୁ ସବୁ ପ୍ରକାର, ବହୁତ 30 ପ୍ରକାର ପାଖାପାଖି।
ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ କ'ଣ ସେଠି ଦେଖିବା ପାଇଲେ?
ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଇଥିଲା ଯୋଉ ଆମର ଆରିସା ପିଠା ଆଉ କ୍ଷୀରି, ଆମ ଚାଉଳରେ ଯୋଉ କ୍ଷୀରି କରାଯାଏ ସେ କ୍ଷୀରି ହେଇଥିଲା। ଆଉ ଆମର ଛେନା ମିଠା ଓଡ଼ିଶାରେ ଯୋଉ ହୁଏ ସେ ବି ହେଇଥିଲା। ଆଉ ଶାଗ ମୁଗ, ସେ ଗୋଟେ ଆମ ଓଡ଼ିଶାର ଖାଦ୍ୟ ହେଇଥିଲା। ଆଉ ସନ୍ତୁଳା, ସେ ବି ଆମ ଓଡ଼ିଶାର ଖାଦ୍ୟ କରାହେଇଥିଲା। ଏମିତି ଆର 30 ପ୍ରକାର ଖାଦ୍ୟ କ'ଣ କରାହେଇଥିଲା।
ଆପଣ ଭାବୁଥିଲେ କି କେବେ ପଲ୍ଲୀରୁ ଦିଲ୍ଲୀ ଯିବେ, ଏଭଳି ସମ୍ମାନ ପାଇବେ?
ମୁଁ କେବେ କଳ୍ପନା ବି କରିନଥିଲି ଯେ ମୁଁ କେବେ ଦିଲ୍ଲୀ ଯିବି ବୋଲି। କିନ୍ତୁ ମୁଁ ମୋର କର୍ମ କରିଥିଲି। କର୍ମ ଅନୁସାରେ ଆମ ସରକାର କ'ଣ ତାକୁ ରେକମେଣ୍ଡେଡ଼ କରିଥିଲେ, ସେ ଅନୁସାରେ ମୋ ପାଖକୁ ନିମନ୍ତ୍ରଣ ଆସିଥିଲା।
ମୁଁ ଶେଷ ପ୍ରଶ୍ନ ଏବେ ପଚାରିବି ଆପଣଙ୍କୁ ଯେ ଆଗାମୀ ଯେଉଁ ପିଢ଼ିମାନେ ଆସୁଛନ୍ତି, ଚାଷକୁ ନେଇ ଉପରେ ମୁହଁ ମୋଡ଼ୁଥିବା ବେଳେ ଆଗାମୀ ପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ହଁ, ମୁଁ ମୋର ଆମର ଶିକ୍ଷିତ ଯୁବବର୍ଗ ଚାଷୀମାନଙ୍କୁ ମୁଁ ଏଇଆ କହିବି ଯେ ନୂତନ ଜ୍ଞାନ କୌଶଳ, ଉନ୍ନତମାନର ବିହନ ବ୍ୟବହାର କରି କମ୍ ଖର୍ଚ୍ଚରେ କେମିତି ଅଧିକା ଅମଳ କରିବା ଏବଂ ଆମେ ପର ଉପରେ ନିର୍ଭର ନ କରିକି ନିତ୍ୟ ଆତ୍ମନିର୍ଭରଶୀଳ ହେବା। ଏବଂ ଯଦି ଆମେ ଉନ୍ନତ ଜ୍ଞାନ କୌଶଳ ଦେଇ କମ୍ ଖର୍ଚ୍ଚରେ ଯଦି ଅଧିକା ସ୍ୱାବଲମ୍ବୀ ହେଇପାରିବା, ଆମ ନିଜର, ଆମ ବ୍ଲକର, ଆମ ଜିଲ୍ଲାର, ଆମ ରାଜ୍ୟର ଉନ୍ନତି ହେବ, ତା ସହିତ ଦେଶର ଉନ୍ନତି ହେବ। ଆଉ ସମସ୍ତ ଯୁବପିଢ଼ି ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ କ'ଣ ଉନ୍ନତ ଜ୍ଞାନ କୌଶଳ ଦେଇକି ଯଦି ଭଲରେ ଚାଷ କରିବେ, ଭବିଷ୍ୟତରେ ସେମାନେ ବି ମୋ ଭଳି ଦିନେ ଦିନେ ଉପରକୁ ଯାଇ ପ୍ରଶଂସାର ପାତ୍ର ହୋଇପାରିବେ।
ଶୁଣୁଥିଲେ ତ ଚୈତନ୍ୟ ମୁଦୁଲିଙ୍କର ସେ ଅଭୁଲା ସ୍ମୃତି କଥା। କଟକ ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।